ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମଉଜ ନା ରାଜନୀତି। ଓଡ଼ିଶା ବିଧାନସଭାର ସଦସ୍ୟଙ୍କ ସମେତ ବାଚସ୍ପତି ମହୋଦୟ ମଧ୍ୟ ଚିଲିକା ଗଲେ ଭ୍ରମଣରେ ମଉଜ କରିବା ପାଇଁ ଏବଂ ଆଇଏନ୍ଏସ୍ ଚିଲିକା, ଯାହାକି ନେଭି ଅଧୀନରେ ଅଛି, ଭାରତର ପରାକାଷ୍ଠା ଦେଖିବେ କିପରି ଭାବରେ ଜଳଭାଗରେ ଭାରତୀୟ ସେନା କାର୍ଯ୍ୟ କରୁଛନ୍ତି। ଭଲ କଥା। ପ୍ରାୟ 80 ଜଣରୁ ଅଧିକ ମାନ୍ୟବର ସଦସ୍ୟ ଏହି ମଉଜରେ ଯୋଗ ଦେଇଥିଲେ। ସମସ୍ତେ ମଉଜ କରୁଛନ୍ତି, ମାନ୍ୟବର ବିଧାୟକମାନେ ମଧ୍ୟ ମଉଜ କରିବା ଦରକାର। ମଉଜଟା ଗୋଟେ ଭ୍ରମଣର କାହାଣୀ ସହିତ ମସ୍ତିଷ୍କର ମଧ୍ୟ ବିକାଶ ଘଟିବ। ଭଲ କଥା। ଚିଲିକା ଭିତରେ ବୁଲିଲେ, ଚିଲିକା ଆମର ଗୋଟିଏ ଭଲ ସ୍ଥାନ ଏବଂ ତା ସହିତ ସେନାର କାର୍ଯ୍ୟକ୍ରମ ମଧ୍ୟ ଦେଖିବେ, ଦେଖିଲେ ତେଣୁକରି ଭଲ କଥା। ତା ସତ୍ତ୍ୱେ ମଧ୍ୟ ବହୁତ କାମ ମଧ୍ୟ ଯାହା ବିଧାନସଭା ଭିତରେ ଏବଂ ବାହାରେ ହେଉଛି, ତା ପ୍ରତି ମଧ୍ୟ ନଜର ଦେବା ଦରକାର। କାରଣ ବିଧାନସଭା ଭିତରେ ଯେଉଁ ଜିନିଷ ନିଷ୍ପତ୍ତି ହୁଏ ଏବଂ ନିର୍ଦ୍ଦେଶ ଆସେ, ତାକୁ ସରକାରୀ ସ୍ତରରେ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବା ଦରକାର ଥିଲା। ଯେ ପ୍ରକାର କି ଏବେ କୋଟିଆ ଉପରେ ନଜର ପଡ଼ିଛି ଆନ୍ଧ୍ରର, ସେଦିଗରେ ମଧ୍ୟ କିଛି ଉଦ୍ୟମ ହେବା ଦରକାର ଥିଲା। ସେମିତି ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ସୀମାକୁ ନେଇ ବାରମ୍ବାର ଚାଲିଛି, ତର୍କ ଚାଲିଛି। ଏହି ପ୍ରକାର ମଧ୍ୟ ନିଷ୍ପତ୍ତି ହେବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପାଖରେ ଯେଉଁ ବଡ଼ ବଡ଼ ଗାତ କରାହେଇଛି, ତା ମଧ୍ୟ ବିଧାନସଭାରେ ନିଷ୍ପତ୍ତି ହେଲା, ଗୃହ କମିଟି ଆସିବେ, ଆଜି ପର୍ଯ୍ୟନ୍ତ ଆସିଲେ ନାହିଁ। ତା ଉପରେ ମଧ୍ୟ ମାନ୍ୟବର ବିଧାୟକମାନେ କିଛି ଚିନ୍ତା କରିବା ଦରକାର ଏବଂ କିଛି ଉଦ୍ୟମ ମଧ୍ୟ କରିବା ଦରକାର। ସରକାର ଚାହିଁଲେ ହେବ ନାହିଁ କିମ୍ବା ଯେଉଁ ବିରୋଧୀ ଦଳର ସଦସ୍ୟମାନେ ଚାହିଁବେ ତା ଦ୍ୱାରା ମଧ୍ୟ ହେବ ନାହିଁ। ସମସ୍ତଙ୍କୁ କିଛି ନା କିଛି ଉଦ୍ୟମ କରିବାକୁ ପଡ଼ିବ। ଆଜି ଓଡ଼ିଆମାନେ ବିଭିନ୍ନ ସ୍ତରରେ ବହୁତ ସୁଖ୍ୟାତି ଅର୍ଜନ କରିଛନ୍ତି। ଦେଶର ପ୍ରମୁଖ ସ୍ଥାନରେ ଏବଂ ବିଦେଶରେ ଓଡ଼ିଆମାନେ ଯେଉଁ ମର୍ଯ୍ୟାଦାଜନକ ପଦବୀରେ ଅଛନ୍ତି, ସେମାନଙ୍କଠାରୁ କିପରି ଜ୍ଞାନକୌଶଳ ଆସିବ ଏବଂ ତା ଦ୍ୱାରା କିପରି ଓଡ଼ିଶା ଉନ୍ନତି ହୋଇପାରିବ, ସେ ଦିଗରେ ମଧ୍ୟ ମାନ୍ୟବର ବିଧାୟକମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଆମର ଯେଉଁ 400 କିଲୋମିଟରର ବେଳାଭୂମି ଅଛି, ତା ଭିତରେ କିପରି ଭାବେ ଉନ୍ନତି ହୋଇପାରିବ, ପୁରୀର କିପରି ଉନ୍ନତି ହୋଇପାରିବ, କୋଣାର୍କର କିପରି ହେଇପାରିବ, ଭୁବନେଶ୍ୱରର କେମିତି ହେଇପାରିବ, ପର୍ଯ୍ୟଟନ ଶିଳ୍ପ କିପରି ଅଧିକ ସୁଦୃଢ଼ ହୋଇପାରିବ, ଓଡ଼ିଶାବାସୀଙ୍କର କିପରି ଭାବରେ ସ୍ୱାବଲମ୍ବୀ ହେଇପାରିବେ, କିପରି ଭାବରେ କୃଷିଜାତ ଦ୍ରବ୍ୟ ତାଙ୍କର ବିକ୍ରି ହେଇପାରିବ ଏବଂ ବିଦେଶକୁ ଯାଇପାରିବ, ଏ ବିଭିନ୍ନ ଜିନିଷ ରହିଛି ଯାହାକି ମାନ୍ୟବର ବିଧାୟକମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଭ୍ରମଣ କରନ୍ତୁ, ବୁଲନ୍ତୁ, ମଉଜ କରନ୍ତୁ, ମଜଲିସ କରନ୍ତୁ, ସରକାରଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, କିନ୍ତୁ ତା ଭିତରେ ମଧ୍ୟ ରାଜନୀତି ସ୍ତରରେ ଯେ ଯାହାର ଯାହା ଯେଉଁ ଆଦର୍ଶ ରହିଛି, ତାକୁ ନିଜ ଆଦର୍ଶ ଭିତରେ ଅନୁପ୍ରାଣିତ କରାଯିବା ଦରକାର ଏବଂ ଯେଉଁ ଆଦର୍ଶ ଦ୍ୱାରା ସେମାନେ ଅଛନ୍ତି, ଲୋକଙ୍କର ହିତ କରିବା ଦରକାର, ଓଡ଼ିଶାବାସୀଙ୍କର ହିତ ହେବା ଦରକାର। ଯଦି ଓଡ଼ିଶାବାସୀଙ୍କର ହିତ ହେଇପାରିବ, ତାହେଲେ ମଉଜ ସହିତ ରାଜନୀତି ମଧ୍ୟ ଖାପ ଖୁଆଇକି ଚାଲିପାରିବେ। କାରଣ ରାଜନୀତିରେ ବିଭିନ୍ନ ପ୍ରକାର ମତ ପାର୍ଥକ୍ୟ ରୁହେ, କିନ୍ତୁ ଯେଉଁଠି ସ୍ୱାର୍ଥ କଥା, ଓଡ଼ିଶାର କଥା ଆସୁ କିମ୍ବା ଓଡ଼ିଆଙ୍କ ସ୍ୱାର୍ଥ ଆସୁ, ସେତେବେଳେ ସମସ୍ତେ ମଜବୁତ ହେବା ଦରକାର, ଏକ ହେବା ଦରକାର। ତେଣୁ ମୋର ସମସ୍ତଙ୍କ ଅନୁରୋଧ ଯେ ମଉଜ କରନ୍ତୁ, ରାଜନୀତି କରନ୍ତୁ, ସନ୍ଧି କରନ୍ତୁ, ଶତ୍ରୁ ଅର୍ଜନ କରନ୍ତୁ ନାହିଁ, କିନ୍ତୁ ଓଡ଼ିଶାବାସୀଙ୍କର କିପରି ମଙ୍ଗଳ ହୋଇପାରିବ, ଓଡ଼ିଶାର କିପରି ଉନ୍ନତି ହୋଇପାରିବ, ସେମାନଙ୍କ ଭିତରେ ନୂଆ ଉତ୍ସାହ ଉଦ୍ଦୀପନା ଏଇ ନୂଆ ବର୍ଷରେ ବାହାରିବା ଦରକାର। ଧନ୍ୟବାଦ, ନମସ୍କାର।